ନା, ଆପଣ ପରିଚୟ ଦିଅନ୍ତୁ।
ମୁଁ କାର୍ତ୍ତିକ ଚନ୍ଦ୍ର ପତି, ଶ୍ମଶାନକାଳୀ ମନ୍ଦିରର ପୂଜକ।
ମନ୍ଦିରରେ ସକାଳୁ ଯେଉଁ ପୂଜା କରିବା ପାଇଁ ଆସିଥିଲେ, କ'ଣ ହେଲା ଘଟଣା?
ନାଇଁ, ମନ୍ଦିରକୁ ପୂଜା କରିବା ପାଇଁ ଆସିନଥିଲି। ମୋତେ ଜଣେ ଏଠୁ 5ଟାରେ ଫୋନ୍ କଲା ଯେ ମନ୍ଦିର ତାଲା ସବୁ ଭଙ୍ଗା ହେଇଛି ଆଉ ଆପଣ ଆସିକି ଦେଖନ୍ତୁ। ଆଉ ସେ ଟଣକା ସାହିର ବାପି ଆଉ ଆମର ଏଇଠି ସେ ଭାଗୀରଥୀ ପାତ୍ର, ଦୁଇ ଜଣ ହେଇକି ମୋ ପାଖକୁ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଆମ ପ୍ରେସିଡେଣ୍ଟକୁ ଜଣେଇଲି। ଜଣେଇକି ମୁଁ ଆସିଲି ଏଠିକି। ମୁଁ ଆସିଲା ବେଳକୁ ପ୍ରେସିଡେଣ୍ଟ ତାଙ୍କ ପୁଅ ଚାଚୀ ସୁମନ ମହାନ୍ତି, ସିଏ ଲଳିତ ବାବୁ, ବ୍ରଜ ବାବୁ ସବୁ ଆସିକି ପହଞ୍ଚିଛନ୍ତି।
ନା, ମନ୍ଦିର ଭିତରକୁ ପଶିଲେ, କ'ଣ ଦେଖିଲେ?
ନାଇଁ, ମନ୍ଦିର ଭିତରକୁ ଆମେ ପଶିବା ପୂର୍ବରୁ ଦେଖିଲୁ ଯେ ଫାଷ୍ଟ ଗେଟ୍ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇଛି। ତାପରେ ଭିତରକୁ ଗଲା ପରେ ଦେଖିଲି ଯେ ହୁଣ୍ଡି ବାକ୍ସଟା ଭାଙ୍ଗି ଦେଇଛନ୍ତି।
କେତେ କ'ଣ ଥିଲା ହୁଣ୍ଡିରେ?
ଅନୁମାନ 25ରୁ 30 ହଜାର।
ଆଉ କ'ଣ ମାଆଙ୍କର ସବୁ?
ମାଆଙ୍କର ସବୁ ଅର୍ଣ୍ଣାମେଣ୍ଟ ତ ନେଇଯାଇଛନ୍ତି।
କ'ଣ କ'ଣ ଯାଇଛି ସବୁ?
ସୁନା ମୁକୁଟ ନାଇଁ, ରୂପା ମୁକୁଟ ଦୁଇଟା, ଆପଣଙ୍କର ଗୋଟେ ମଙ୍ଗଳସୂତ୍ର, ଆଉ ସବୁ ହେଉଛି କସ୍ମେଟିକ୍, ମାନେ ସିଟି ଗୋଲ୍ଡ।
ଯେ କ'ଣ ଅନୁମାନ କରୁଛନ୍ତି ନା?
ଅନୁମାନ କ'ଣ, ଏଇଟା ଜାଣିବା ଶୁଣିବା ଲୋକ।
ନା, ବିଭିନ୍ନ ସମୟରେ ଉଦଳା ଅଞ୍ଚଳରେ ମନ୍ଦିର ଘର ଯେ ଚୋରି ସବୁ ହେଉଛି, ଆଜି ପର୍ଯ୍ୟନ୍ତ କୌଣସି ଚୋର ଧରା ପଡ଼ିନାହାନ୍ତି। ଏହାକୁ ନେଇ କ'ଣ କହିବେ?
ଆଉ କ'ଣ କହିବା?
ଉଦଳା ଅଞ୍ଚଳରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଚୋରି ପରେ ଚୋରି ହେଉଛି, ଏହାକୁ ନେଇ କ'ଣ କହିବେ?
ହଁ, ସେଟା ତ ନିଶ୍ଚିତ। କ'ଣ କହିବା?
ପୋଲିସ ପ୍ରଶାସନକୁ କ'ଣ ନିବେଦନ କରିବେ?
ନା, ନିବେଦନ ଯେ ସେମାନେ ସିନସିୟରଲି ଦେଖିକି ଆର ଗୋଟେ ଆଶୁ ସମାଧାନ କରନ୍ତୁ। କାରଣ ବାରମ୍ବାର ଏଇଭଳିଆ ଯଦି ହୁଏ, ଆମମାନଙ୍କ ଜୀବନ ବି ବିପର୍ଯ୍ୟସ୍ତ ହେଇଯିବ।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି? ପୋଲିସ ଆସିଥିଲେ?
ହଁ, ସକାଳୁ ଆସିଥିଲେ। ଆସିକି ସେ ତାଙ୍କର ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ତାପରେ ଏଇ 12:30 ବେଳେ ଜଣେ ଆସିଥିଲେ।
ଆପଣ ମାଆଙ୍କୁ ସକାଳୁ ସନ୍ଧ୍ୟା ମାଆଙ୍କ ସେବା କରୁଛନ୍ତି।
ଆଜ୍ଞା।
କ'ଣ କହିବେ ଏଇ ଯେଉଁ ଘଟଣା ଘଟିଲା?
ଜିନିଷଟା ହେଉଛି, ଶୁଣନ୍ତୁ, ଆମେ ମାଆଙ୍କୁ ଯେତେବେଳେ ଯାହା ପାରୁଛୁ ମାଆଙ୍କୁ ଦେଉଛୁ। ଭଳିଆ ମାଆଙ୍କ ପାଖରୁ ନେଇକି ତୁମେ ଚଳିବ, ଏଇଟା ମୁଁ କାହିଁ ଏବେ ଦେଖିନଥିଲି।
ମାନେ ମା ଚମତ୍କାର କରିବେ?
ନିଶ୍ଚିତ, ନିଶ୍ଚିତ ତା ଚମତ୍କାର ହେବ।